ପାଟଣାଗଡ଼ରେ ଚୋରି ହୋଇଥିବା 4 ଦିନର ଶିଶୁକୁ ଶେଷରେ ଉଦ୍ଧାର କରିଛି ପୁଲିସ। ଦେଖନ୍ତୁ ଏହି ରିପୋର୍ଟ।
ପାଟନାଗଡ଼ ପିଲା ଚୋରି ଘଟଣାରେ ପୋଲିସକୁ ମିଳିଲା ବଡ଼ ସଫଳତା। 4 ଦିନର ନିଖୋଜ ଶିଶୁ ଶେଷରେ ଉଦ୍ଧାର ହେଲା। ନୂଆପଡ଼ା କଳାହାଣ୍ଡି ସୀମାବର୍ତ୍ତୀ ସିନ୍ଧେକେଲା ବୋରଡି ଅଞ୍ଚଳରୁ ଶିଶୁଟିକୁ ଉଦ୍ଧାର କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଚୋରି କରିଥିବା ମହିଳାଙ୍କୁ କବ୍ଜାକୁ ନେଇଛି।
ଫାର୍ଷ୍ଟ ରେସ୍କ୍ୟୁ କରିକେ ସିଧା ଆଣାହେଇଛି और ସିଡିଏମଓ ସାଙ୍ଗରେ କଥା ହେଇକି, ପିଡିଆଟ୍ରିସିଆନ ସାଙ୍ଗରେ କଥା ହେଇକି ଫାର୍ଷ୍ଟ ଏଇଟା government hospital, district headquarter hospital Balangir ଆଣିକି ତାକୁ ଏବେ ଡାକ୍ତରଙ୍କ ସାମ୍ନାରେ और ପୋଲିସ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ଫାର୍ଷ୍ଟ ତାର ମଦର ପ୍ୟାରେଣ୍ଟସକୁ ଫାର୍ଷ୍ଟ ହ୍ୟାଣ୍ଡ ଓଭର କରାଯାଇଛି। ଏବେ ଛୁଆ ଭଲ ଅଛି और ମଦର ପାଖରେ ହ୍ୟାଣ୍ଡ ଓଭର କରାଯାଇଛି।
ମାତ୍ର 4 ଦିନର ଶିଶୁ ଚୋରିର ଏ କାହାଣୀ ବି ବେଶ ରୋମାଞ୍ଚକର। ମାର୍ଚ୍ଚ 6 ତାରିଖ, ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନା ଶିଶୁ କକ୍ଷ, 76 ନମ୍ବର କ୍ୟାବିନ୍। ଏହି କ୍ୟାବିନ୍ରେ ଜଣେ ଅଜଣା ମହିଳା ସମ୍ପର୍କୀୟ ବୋଲି ପରିଚୟ ଦେଇ ପହଞ୍ଚି ଯାଇଥିଲେ। ପିଲାଟିକୁ ଧରି ଗେଲ କରିବା ସହ ହାତରେ ଦେଇଥିଲେ 100 ଟଙ୍କା। ଆଉ କିଛି ସମୟ ମଧ୍ୟରେ ଚେଷ୍ଟା କରିଥିଲେ ପରିବାର ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ। ପିଲାଟିକୁ ଖେଳାଇବାର ବାହାନା କରି ଚୋରି କରି ନେଇଯାଇଥିଲେ ଶିଶୁକୁ। ଅଭିଯୋଗ ଅନୁସାରେ ଆଶାକର୍ମୀ ବେଶରେ ଆସିଥିଲେ ମହିଳା। ବାହାରେ ଏକ ବାଇକ୍ରେ ଅପେକ୍ଷା କରିଥିଲା ତାର ସହଯୋଗୀ। ଆଉ ଶିଶୁଟିକୁ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ମହିଳା।
ଶାଢ଼ୀ ଗୋଟେ ବ୍ଲୁ କଲର୍ ପିନ୍ଧିଥିଲା। ସ୍କାର୍ଫଟେ ଧରିଥିଲା। ମାନେ ଛୁଆ କଥା ଲାଗଲା। କଥା ଲାଗଲା ପରେ ତୋ ଛୁଆ ବହୁତ ସୁନ୍ଦର ଦିଶୁଛେ ବୋଲିକରି କହିଲା। ଛୁଆ ସୁନ୍ଦର ଦିଶୁଛେ ବୋଇଲା, ଛୁଆକେ 100 ଟଙ୍କା ଦେମି କାଁ ବୋଲିକରି କହିଲା। 100 ଟଙ୍କା ଦେଲା। ଛୁଆକେ ଟିକେ ଧଇଲା, ଧଇଲା ମାନେ ଛୁଆକେ ଧରିକରି ପଳେଇଗଲା। ଛୁଆକେ ଯେତେବେଳେ ଧରିକରି ପଳେଇଲା, ତାର ପଛେ ପଛେ ମୁଇଁ ଗୁଡ଼ାନି ଗୁଡ଼ାନି ଯେ ନି ଗୁଡ଼େଇ ପାରନି।
ପିଲା ଚୋରି ଘଟଣା ପରେ ଏହି ଡାକ୍ତରଖାନାରେ କୋକୁଆ ଭୟ ଦେଖିବାକୁ ମିଳୁଛି। ରାତି ରାତି ଅନିଦ୍ରା ରହି ଶିଶୁମାନଙ୍କୁ ଜଗି ରହୁଛନ୍ତି ଲୋକେ।
ଦିନ ରାତି ସେ ଛୁଆକେ ଜଗି କରି ରହିଛୁ। ଆରୁ ବାହାରର ଲୋକ ଆସିଲେ ବହୁତ ଭୟ ଲାଗୁଛେ ତାହାକୁ ଦେଖିଲେ। ଏନ ଆମର ଖାଇବା ପିଇବାର ବି ଆମକୁ ଭଲ ନି ଲାଗ୍ବା, ଡର ଲାଗେ। ଛୁଆକେ ଛାଡ଼ିକି ଆମେ କେନିକି ଯାଇ ନି ପାରବାର୍ ବାହାରକେ, ସେଥିରେ ବହୁତ ଭୟରେ ଅଛୁ।
ପିଲା ଚୋରିର ଏହି ଘଟଣା ପାଟନାଗଡ଼ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।